Hello everyone, SP tutorial YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସ୍ପେଶାଲ ଓଟିଇଟି ପାଇଁ ଓଡ଼ିଆ ପେଡାଗୋଜିର ଆଉ କିଛି କୋଶ୍ଚିନ୍ସ ଡିସ୍କସନ୍ କରିବା। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଏହି ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ଭିଡ଼ିଓ ଦେଖିପାରିବେ ଏବଂ ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଚାହିଁଲେ ଏହାକୁ ମୋକ୍ ଟେଷ୍ଟ ହିସାବରେ ମଧ୍ୟ ନେଇପାରିବେ ଏବଂ କେତେ ସ୍କୋର କରୁଛନ୍ତି ତାହା କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଯଦି କ୍ଲାସଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଦେଖିବା ପ୍ରଥମ ପ୍ରଶ୍ନ, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଅପରିହାର୍ଯ୍ୟ? ଅପସନ୍ ଏ ଔପଚାରିକ ଶିକ୍ଷା, ଅପସନ୍ ବି ଦକ୍ଷ ଶିକ୍ଷକ, ଅପସନ୍ ସି ଶିକ୍ଷଣ ସାମଗ୍ରୀ ନା ଅପସନ୍ ଡି ବ୍ୟବହାରିକ ବ୍ୟାକରଣ। ଏହାର ସଠିକ ଉତ୍ତର ହେବ ଅପସନ୍ ବି ଦକ୍ଷ ଶିକ୍ଷକ। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ ଦକ୍ଷ ଶିକ୍ଷକ ଅପରିହାର୍ଯ୍ୟ। ଯଦି ଔପଚାରିକ ଶିକ୍ଷା ଥାଏ, ଶିକ୍ଷଣ ସାମଗ୍ରୀ ଥାଏ, ବ୍ୟବହାରିକ ବ୍ୟାକରଣ ଥାଏ, କିନ୍ତୁ ଦକ୍ଷ ଶିକ୍ଷକ ନଥିବେ, ତେଣୁ ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ହୋଇପାରିବ ନାହିଁ। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ ଦକ୍ଷ ଶିକ୍ଷକ ନିହାତି ଆବଶ୍ୟକ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ଦକ୍ଷ ଶିକ୍ଷକ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ? ଅପସନ୍ ଏ କୃତି ପରୀକ୍ଷା, ଅପସନ୍ ବି ବାର୍ଷିକ ପରୀକ୍ଷା, ଅପସନ୍ ସି ଧାରାବାହିକ ପରୀକ୍ଷା ନା ଅପସନ୍ ଡି ପ୍ରବୀଣତା ପରୀକ୍ଷା। ଏହାର ସଠିକ ଉତ୍ତର ହେବ ଅପସନ୍ ସି ଧାରାବାହିକ ପରୀକ୍ଷା, ଯାହା ନିରନ୍ତର ମୂଲ୍ୟାୟନ ସହ ସମ୍ପର୍କିତ ଅଟେ। ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ? ଅପସନ୍ ଏ ସରବ ପଠନ, ଅପସନ୍ ବି ନୀରବ ପଠନ, ଅପସନ୍ ସି ଦ୍ରୁତ ପଠନ ନା ଅପସନ୍ ଡି ସାମୂହିକ ପଠନ। ଏହାର ସଠିକ ଉତ୍ତର ହେବ ଅପସନ୍ ବି ନୀରବ ପଠନ। ପାଠ୍ୟ ବସ୍ତୁକୁ ସଠିକ ଭାବେ ବୁଝିବା ପାଇଁ ନୀରବ ପଠନ ସହାୟକ ହୋଇଥାଏ। ତେଣୁ ଏହାର ସଠିକ ଉତ୍ତର ହେବ ଅପସନ୍ ବି ନୀରବ ପଠନ। କେଉଁଟି ବ୍ୟବହାରିକ ବ୍ୟାକରଣର ଲକ୍ଷଣ? ଅପସନ୍ ଏ ପ୍ରୟୋଗାତ୍ମକ, ଅପସନ୍ ବି ଆନନ୍ଦଦାୟକ, ଅପସନ୍ ସି ବିଶ୍ଳେଷଣାତ୍ମକ ନା ଅପସନ୍ ଡି ଗୁଣାତ୍ମକ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ ପ୍ରୟୋଗାତ୍ମକ। ବ୍ୟବହାରିକ ବ୍ୟାକରଣର ଲକ୍ଷଣ ହେଲା ପ୍ରୟୋଗାତ୍ମକ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ? ଅପସନ୍ ଏ ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଅପସନ୍ ବି ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ, ଅପସନ୍ ସି ମୁଖସ୍ଥୀକରଣର ପ୍ରତିଫଳନ ନା ଅପସନ୍ ଡି ସ୍ଥାନୀୟ ପରିବେଶର ପ୍ରତିଫଳନ। ଏହାର ସଠିକ ଉତ୍ତର ହେବ ଅପସନ୍ ସି ମୁଖସ୍ଥୀକରଣର ପ୍ରତିଫଳନ, ଯାହା ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ। ଆଉ ମାତୃଭାଷା ପାଠ୍ୟପୁସ୍ତକର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ ଆଉ ସ୍ଥାନୀୟ ପରିବେଶର ପ୍ରତିଫଳନ। ବିଦ୍ୟାଳୟରେ ପ୍ରାଚୀରପତ୍ର ପ୍ରଦର୍ଶନ ଦ୍ୱାରା କେଉଁ ଉପକାର ସାଧିତ ହୋଇନଥାଏ? ଅପସନ୍ ଏ ପିଲାମାନଙ୍କର ପଠନ ଦକ୍ଷତା ବୃଦ୍ଧି, ଅପସନ୍ ବି ପିଲାମାନଙ୍କର ଲିଖନ ଦକ୍ଷତା ବୃଦ୍ଧି, ଅପସନ୍ ସି ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ନା ଅପସନ୍ ଡି ପିଲାମାନଙ୍କର ଉପସ୍ଥାନ ବୃଦ୍ଧି। ଏହାର ସଠିକ ଉତ୍ତର ହେବ ଅପସନ୍ ଡି ପିଲାମାନଙ୍କର ଉପସ୍ଥାନ ବୃଦ୍ଧି। ଉଚ୍ଚ ପ୍ରାଥମିକ ସ୍ତରରେ ଲିଖନର ଉପଯୁକ୍ତ ବିକାଶ ହେଲା ବୋଲି କିପରି ଜାଣିବା? ଅପସନ୍ ଏ ଯେତେବେଳେ ପିଲାମାନେ ଶବ୍ଦ ଲେଖିପାରିବେ, ଅପସନ୍ ବି ଯେତେବେଳେ ପିଲାମାନେ ବାକ୍ୟ ଲେଖିପାରିବେ ନା ଅପସନ୍ ସି ଯେତେବେଳେ ଠିକ୍ ଶୁଣି ଲେଖିବେ ନା ଅପସନ୍ ଡି ଯେତେବେଳେ ପିଲା ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିପାରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ ଡି ଯେତେବେଳେ ପିଲା ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିପାରିବେ, ସେତେବେଳେ ଉଚ୍ଚ ପ୍ରାଥମିକ ସ୍ତରରେ ଲିଖନର ଉପଯୁକ୍ତ ବିକାଶ ହେଲା ବୋଲି ଜାଣିବା। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚେନ୍, ମୂଲ୍ୟାୟନରୁ ଶିକ୍ଷକ କ'ଣ ଆକଳନ କରନ୍ତି? ଅପସନ୍ ଏ ନିଜର ସଫଳତା, ଅପସନ୍ ବି ନିଜର ବିଫଳତା, ଅପସନ୍ ସି ଶିକ୍ଷାର୍ଥୀର ସଫଳତା ନା ଅପସନ୍ ଡି ଶିକ୍ଷାର୍ଥୀର ବିଫଳତା। ଏହାର ସଠିକ ଉତ୍ତର ହେବ ଅପସନ୍ ସି ଶିକ୍ଷାର୍ଥୀର ସଫଳତା। ମୂଲ୍ୟାୟନରୁ ଶିକ୍ଷକ ଶିକ୍ଷାର୍ଥୀର ସଫଳତାକୁ ଆକଳନ କରିଥାନ୍ତି। ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ? ଅପସନ୍ ଏ ପାଠ୍ୟକ୍ରମ, ଅପସନ୍ ବି ଜ୍ଞାନ, ଅପସନ୍ ସି ଅବବୋଧନ ନା ଅପସନ୍ ଡି ଅଭିବ୍ୟକ୍ତି। ଏହାର ସଠିକ ଉତ୍ତର ହେବ ଅପସନ୍ ଏ ପାଠ୍ୟକ୍ରମ। ମୂଲ୍ୟାୟନ ଶିକ୍ଷାର୍ଥୀର ପାଠ୍ୟକ୍ରମ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ। ନେକ୍ସଟ କ୍ୱେଶ୍ଚେନ୍, ଶିକ୍ଷାର୍ଥୀଙ୍କୁ ହସ୍ତାକ୍ଷର ଲେଖିବାକୁ କହିଲେ ତାର କେଉଁ ଦକ୍ଷତା ଜାଣିହୁଏ? ଅପସନ୍ ଏ ଶ୍ରବଣ, ଅପସନ୍ ବି ଲିଖନ, ଅପସନ୍ ସି ପଠନ ନା ଅପସନ୍ ଡି କଥନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଲିଖନ ଦକ୍ଷତା। ଶିକ୍ଷାର୍ଥୀକୁ ଯଦି ହସ୍ତାକ୍ଷର ଲେଖିବାକୁ କୁହାଯାଏ, ତେଣୁ ତାହାର ଲିଖନ ଦକ୍ଷତା ଜାଣିହୁଏ। ଶିକ୍ଷାଦାନର ପ୍ରଥମ ସୋପାନଟି କ'ଣ? ଅପସନ୍ ଏ ଉପକ୍ରମ, ଅପସନ୍ ବି ଉପସ୍ଥାପନ, ଅପସନ୍ ସି ଶବ୍ଦାର୍ଥୀକରଣ ନା ଅପସନ୍ ଡି ମୂଲ୍ୟାୟନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଉପକ୍ରମ। ଶିକ୍ଷାଦାନର ପ୍ରଥମ ସୋପାନଟି ହେଲା ଉପକ୍ରମ। ଦେଖିବା ଲାଷ୍ଟ କ୍ୱେଶ୍ଚେନ୍, ଶିକ୍ଷାଦାନର ଶେଷ ସୋପାନଟି କ'ଣ? ଅପସନ୍ ଏ ଉପକ୍ରମ, ଅପସନ୍ ବି ଉପସ୍ଥାପନ, ଅପସନ୍ ସି ଶବ୍ଦାର୍ଥୀକରଣ ନା ଅପସନ୍ ଡି ମୂଲ୍ୟାୟନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମୂଲ୍ୟାୟନ। ଶିକ୍ଷାଦାନର ଶେଷ ସୋପାନଟି ହେଲା ମୂଲ୍ୟାୟନ, ଆଉ ଶିକ୍ଷାଦାନର ପ୍ରଥମ ସୋପାନ ହେଉଛି ଉପକ୍ରମ।